Hello friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପସନ୍ଦ ଭୋଜି ଷ୍ଟାଇଲ ସପୁରୀ ଜେଲି ନେଇ ଆସିଛି। ଏହା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏହାକୁ ଷ୍ଟୋର କରି 15 ଦିନ ବି ଆପଣମାନେ ରଖିପାରିବେ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି ଗୋଟେ ସପୁରୀ ନେଇ ଏହାକୁ ଚୋପା ଛଡ଼େଇ କାଟି ଦେଉଛି। ଦେଖନ୍ତୁ, ମୁଁ ଯେଉଁଭଳି କାଟୁଛି ସେଇଭଳି କାଟି ନେବା। ଆପଣମାନେ ଚାହିଁଲେ ବଡ଼ ଗ୍ରେଟରରେ ଗ୍ରେଟ୍ କରିପାରିବେ, କିନ୍ତୁ ଗ୍ରାଇଣ୍ଡ କରିବେନି। ଗ୍ରାଇଣ୍ଡ କଲେ ଏହାର ଟେଷ୍ଟ ଠିକ୍ ଆସିବନି। ଏଇଭଳି ସେପ୍ରେ ସବୁଗୁଡ଼ିକ କାଟି ନେବା। ବର୍ତ୍ତମାନ କିଛି ତେଲ ଦେଇ କାଜୁ କିସମିସ ଭାଜି ନେବା। କାଜୁ କିସମିସ ଭାଜି ହେଇଗଲାଣି, ଏହାକୁ କାଢ଼ିଦେବା। ଏଥର ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଅଏଲ୍ ଗରମ ହେଲାଣି, ପଞ୍ଚ ଫୁଟଣ ଦେଇଦେବା। ଏଥର ଭୃଷଙ୍ଗ ପତ୍ର ଦେବା। କିଛି ଅଦା ଛେଚା ଦେବା। ଅଦାକୁ କିଛି ସମୟ ଭାଜି ନେବା। ଏଥର କଟା ସପୁରୀ ସବୁ ଦେଇଦେବା। ପାଇନାପଲ୍ ଜେଲି ବନେଇଲେ ଗୋଟେ ଡ୍ରପ୍ ବି ପାଣି ଦିଆଯିବନି। ଏଥିରୁ ପାଣି ବାହାରି ସେଇଥିରେ ହିଁ ସିଝିଯାଏ। ବର୍ତ୍ତମାନ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ସୁଗର ଆଡ଼୍ କରିବା। ଏଥର ଭଜା କାଜୁ କିସମିସକୁ ଆଡ଼୍ କରିଦେବା। ଏହାକୁ କିଛି ସମୟ ସିଝିବାକୁ କଭର କରିଦେବା। ଏଥର କଭର କାଢ଼ି ଦେଖିବା ପାଇନାପଲ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ପାଇନାପଲ୍ କେତେ ସୁନ୍ଦର ଭାବେ ସିଝିକି କଲର୍ ଚେଞ୍ଜ ହୋଇଯାଇଛି। ଏଥର ଭଜା ମେଥି ଗୁଣ୍ଡ ଆଡ଼୍ କରିଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏଇସବୁ ଗୁଣ୍ଡ ଆଡ଼୍ କଲେ ଭଲ ଫ୍ଲେଭର ଆସିଥାଏ। ଦେଖନ୍ତୁ, ଆମର ସପୁରୀ ଜେଲି କେତେ ସୁନ୍ଦର ଭାବେ ପ୍ରିପେୟାର ହୋଇଗଲାଣି। ବର୍ତ୍ତମାନ ଏହାକୁ ସର୍ଭ କରିବା। ସପୁରୀ ଜେଲି କେତେ ସୁନ୍ଦର ଭାବେ ପ୍ରିପେୟାର ହୋଇଛି। ଏହାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଥାଏ। ଏହାକୁ 15 ଦିନ ଷ୍ଟୋର କରି ରଖି ଖାଇପାରିବେ। ଯଦି ଆଜିର ସପୁରୀ ଜେଲି ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।